The Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସ୍କୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ବିଗତ କିଛି ଦିନ ତଳେ ବଙ୍ଗୋପସାଗରରୁ ସୃଷ୍ଟି ହୋଇଥିବା ବାତ୍ୟା ତିତିଲିର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇଥିଲା। ସେହି କ୍ଷୟକ୍ଷତିର ପ୍ରଭାବରେ ମୁଖ୍ୟତଃ କନ୍ଧମାଳ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ସିର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ପାହାଡ଼ ପର୍ବତରେ ଘେରିତ ଗ୍ରାମ କାମାଙ୍ଗିର ଜନସଂଖ୍ୟା ପ୍ରାୟ 400ରୁ 500 ହେବ। ଏଠାକାର ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ମୁଖ୍ୟ ଯାତାୟାତ ପଥ ନଦୀ ଅଟେ। ଆଦିବାସୀମାନେ ଏକ ଡଙ୍ଗା ସାହାଯ୍ୟରେ ପାର ହୋଇ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି, ଯଥା ଡାକ୍ତରଖାନାକୁ ଯିବା, ସରକାରୀ କାର୍ଯ୍ୟାଳୟକୁ ଯିବା ଓ ବଜାରକୁ ଯିବା ଇତ୍ୟାଦି। କିନ୍ତୁ ଗତ ତିତିଲିର ପ୍ରକୋପରୁ ଗ୍ରାମବାସୀମାନେ ବ୍ୟବହାର କରୁଥିବା ଏକମାତ୍ର ଡଙ୍ଗାଟି ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଏହା ଫଳରେ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ପିତାଂଶୁ ପ୍ରଦର୍ଶନ ବେହେରା, ପର୍ଦ୍ଦା ଫ୍ଲାସ୍।